ଆସନ୍ତୁ ଆଜି ପ୍ରସ୍ତୁତ କରିବା healthy and high protein recipe। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସହଜରେ ଆଉ ବହୁତ ଫାଷ୍ଟ, ବହୁତ ହେଲ୍ଦି, ବହୁତ ମାନେ ପ୍ରୋଟିନ୍ର ରେସିପି ଷ୍ଟାର୍ଟ କରିବା। ଆଉ ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ, ବହୁତ ଚଟପଟା ଲାଗିବ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ଦେଖନ୍ତୁ, କିଛି ବୁଟକୁ ଏଇଠି ମୁଁ ଫୁଲ୍ ନାଇଟ୍ ପୁରା ବତୁରାଇ ନେବି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ବୁଟକୁ ନେଇଛି। ତାକୁ ଏବେ ପୁରା ରାତି ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତ ଏଇଠି 2ରୁ 3 ଥର ଧୋଇ ନେଲି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ତାକୁ ଗୋଟେ କପଡ଼ାରେ ବାନ୍ଧି ନେବା, ଯେକୌଣସି ଟାୱେଲ୍ କି ଯାହା ବି ଆପଣଙ୍କ ପାଖରେ ଥିବ। ଏମିତି ଭଲ ଭାବରେ ତାକୁ ବାନ୍ଧିକି 13ରୁ 14 ଘଣ୍ଟା ପର୍ଯ୍ୟନ୍ତ ଗଜା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଫାଇନାଲ୍ ଆମର ବହୁତ ବଢ଼ିଆ ଗଜା ବନିଯାଇଛି। ତ ଦେଖନ୍ତୁ, ଏଇଠି ଗଜା ଆମର ହେଇଯାଇଛି। ତ ଦେଖନ୍ତୁ, ସବୁ ବୁଟ ଏଇଠି ବହୁତ ବଢ଼ିଆ ଭାବରେ ଗଜା ହେଇଯାଇଛି। ତ ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଫାଇନାଲ୍ ସବୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଗଜା ବନିଯାଇଛି। ତ ଚାଲନ୍ତୁ, ଏଇଠି ମୁଗ ଗଜାର ଦୁଇଟା ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଫ୍ରାଏ ପ୍ୟାନ୍ ବସାଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେଲି। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ଜିରା ବି ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଇଠି ପିଆଜ ଏତିକି ଭାଜିବା ଦରକାର ଏଇ ରେସିପିରେ। ତ ଏଇଠି ପିଆଜ ରେଡ଼ି ହେଇଗଲାଣି। ସେଥିରେ ମୁଁ ଭୁର୍ସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇ ନେଲି। ଭୁର୍ସୁଙ୍ଗ ପତ୍ରଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ କିଛି ଗ୍ରୀନ୍ ମଟର ଆଉ ମକାକୁ ଛଡ଼େଇକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ପକାଇକି ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତାପରେ ସେଥିରେ ପକାଇ ନେବେ ଗଜା ମୁଗକୁ। ତ ଗଜା ମୁଗକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ଲୁଣକୁ ପକାଇ ନେଇକି ତାପରେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବେ ଏମିତି। ଆଉ ଏଇଠି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ ସିଝିବା ପାଇଁ। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ ଟିକେ। ତାକୁ କଭର୍ କରିବେନି, ଏମିତି ଖୋଲାରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ତ ଏଇଠି ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ଖାଇବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଫାଇନାଲି ସେ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଏବେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ସେଥିରେ ଢେର ସାରା ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏଇଠି ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ସେ ଭଲ ଭାବରେ ଥଣ୍ଡା ହେଲା ପରେ ସେଥିରେ ମୁଁ ଚଟପଟା ଲାଗିବା ପାଇଁ କିଛି ଚାଟ୍ ମସଲାକୁ ପକାଇ ନେଉଛି। ତାପରେ ସେଥିରେ ଲେମ୍ବୁ ଚିପୁଡ଼ି ନେଉଛି। ତ ଏଇଠି ମୁଁ ପକାଇ ନେଲି ହାଫ୍ ଚାମଚରୁ ବି କମ୍ ବିଟ ଲୁଣକୁ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ଖାଇବା ପାଇଁ ବହୁତ ଚଟପଟା ଲାଗିବ। ତ ଚାଲନ୍ତୁ, ମୁଗ ଗଜାର ନେକ୍ସଟ ରେସିପିକୁ ଷ୍ଟାର୍ଟ କରିବା। ଇଏ ତ ଏଇଠି ଚଟପଟା ରେସିପି ରେଡ଼ି ହେଇଗଲା। ତ ଆଉ ଗୋଟେ ରେସିପିକୁ ଚାଲନ୍ତୁ ବନେଇବା। ତ ଏଇଠି ଦେଖନ୍ତୁ, ତାର ଲାଗି ମୁଁ ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କାଟି ରଖିଛି, କିଛି ମକାକୁ ଏମିତି ଛଡ଼େଇକି ରଖିଛି, ଆଉ ଏଇଠି ଗୋଟେ କାକୁଡ଼ି, ଗୋଟେ ଟମାଟୋକୁ ବି କାଟିକି ରଖିଛି, ଆଉ ଏଇଠି କିଛି କଞ୍ଚା ଲଙ୍କା, ଫାଳେ ଲେମ୍ବୁକୁ ବି ରଖିଛି, ଏଇଠି ବୁଟ ଗଜାକୁ ବି ରଖିଛି। ତ ଏଇଠି ଦେଖନ୍ତୁ, କିଛି କାଜୁକୁ ରଖିଛି, ଆଉ ଏଇଠି ବୁଟ ଗଜା, ଆଉ ଏଇଠି କିଛି ଗାଜରକୁ ବି କାଟିକି ରଖିଛି। ଏବେ ସେଥିରେ ମୁଁ ବୁଟ ଗଜାକୁ ନେଇଗଲି। ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ, ବହୁତ ଚଟପଟା ଲାଗିବ। ତ ଏଇଠି କିଛି ଗାଜରକୁ ବି ମୁଁ ନେଇଗଲି। ଏଇଠି ଟମାଟୋକୁ ଏବେ ଦେଇଦେଉଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ମୁଁ ଏବେ କାକୁଡ଼ିକୁ ବି ଦେଇଦେଲି, ଆଉ ଏଇଠି ପିଆଜକୁ ବି ଏବେ ଦେଇଦେଉଛି। ତ ଏଇଠି ମକାକୁ ବି ରଖିନେବା। ସବୁ ଆଗ ସାଇଜ୍ରେ ରଖିନେବେ, ତାପରେ ସବୁ ମିକ୍ସ କରିନେବା ଆମେ। ଏବେ କଞ୍ଚା ଲଙ୍କାକୁ ବି ରଖିନେଉଛି ସେଥିରେ।
ଏଇଠି ତାପରେ ଏବେ ମୁଁ ଲେମ୍ବୁକୁ ଚିପୁଡ଼ି ନେଉଛି। ଏମିତି ଚାରିପଟକୁ ବୁଲେଇକି ଭଲ ଭାବରେ ଚିପୁଡ଼ି ନେବେ। ଏବେ ସେଥିରେ ମୁଁ ଚାଟ୍ ମସଲାକୁ ପକାଇ ନେଉଛି ଚଟପଟା ଲାଗିବା ପାଇଁ। ଏଇଠି ମୁଁ ହାଫ୍ ଚାମଚ ଚାଟ୍ ମସଲାକୁ ପକାଇଥିଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ବିଟ ଲୁଣକୁ ପକାଇ ନେଲି। ହାଫ୍ ଚାମଚରୁ ଟିକେ କମ୍ ହେବ ବିଟ ଲୁଣକୁ ପକାଇଛି। ଏବେ ମୁଁ ସାଧା ଲୁଣ ଅଳ୍ପ ଟିକେ ପକାଇ ନେଲି। ଆଉ ଏଇଠି ମୁଁ ହାଫ୍ ଚାମଚରୁ କମ୍ ଲଙ୍କାଗୁଣ୍ଡକୁ ପକାଇ ନେଲି। 4 ଭାଗରୁ ଭାଗେ ଏଇଠି ଲଙ୍କାଗୁଣ୍ଡକୁ ପକାଇ ନେଇଛି ଚାମଚରେ। ଏବେ ସେଥିରେ ମୁଁ ଫ୍ରାଏଡ଼୍ କାଜୁକୁ ପକାଇ ନେଲି। ତାକୁ ସବୁକୁ ମିକ୍ସ କରିନେଉଛି। ଏଠି ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ 2 ଚାମଚ ସୋରିଷ ତେଲକୁ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଡାଲି ମିକ୍ସଚର୍ ବି ପକାଇ ପାରିବେ। ତ ଏଇଠି ଏବେ ମୁଁ ଢେର ସାରା ଧନିଆ ପତ୍ରକୁ ପକାଇ ନେଉଛି। ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ସେ ସବୁକୁ ବହୁତ ବଢ଼ିଆ ଭାବରେ ପୁରା ମିକ୍ସ କରିନେବା। ଏଇଟା ବି ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଆଉ ଛୋଟ ଛୁଆଙ୍କ ପାଇଁ ତ ଏଇଟା ବହୁତ ହେଲ୍ଦି, ବହୁତ ମାନେ ଟେଷ୍ଟି। ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ବହୁତ ମାନେ ପସନ୍ଦ ଆସିବ। ୟାକୁ ଇଭିନିଂ ସ୍ନାକ୍ସରେ ବନେଇ ପାରିବେ, ମର୍ଣ୍ଣିଂରେ ବି ବନେଇ ପାରିବେ। ଆଉ ଇଏ ତ ୱେଟ୍ ଲସ୍ରେ ବି ବହୁତ କାମରେ ଆସିଥାଏ, ବହୁତ ଭଲ। ତ ୟାକୁ ଘରେ ନିହାତି ବନାନ୍ତୁ, ବହୁତ ଫାଷ୍ଟ ବନିବ। ଆପଣଙ୍କୁ ମାନେ ସକାଳେ ବ୍ରେକଫାଷ୍ଟରେ କ'ଣ ବନେଇବେ ଏତେ ଭାବିବାକୁ ପଡ଼ିବନି। ସମସ୍ତଙ୍କୁ ବହୁତ ଚଟପଟା ଲାଗିବ, ବହୁତ ଖୁସିରେ ଖାଇବେ। ଘରେ ନିହାତି ବନାନ୍ତୁ। ତ ଏଇଠି ଇଏ ବି ଆମର ପୁରା ରେଡ଼ି ହେଇଗଲା। ବୁଟ ଗଜା ଝାଲ ଆମର ଏଇଠି ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି। ତ ରେସିପି ଦୁଇଟା ଆଗ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆମର ଦେଖନ୍ତୁ ଦୁଇଟା ଆଗ ରେସିପି ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ଦୁଇଟା ଆଗ ବହୁତ ହିଁ ଟେଷ୍ଟ ଲାଗେ। ଘରେ ବନାନ୍ତୁ, ତାପରେ ଜାଣିପାରିବେ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।